ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ତ ଖଣ୍ଡଗିରିରେ ଯାତ୍ରା ଦେଖୁଛେ, ଆମର ପାର୍ଟ 1 ଦେଖି ସାରିଲେଣି। ଏଥର ଆସନ୍ତୁ ଦେଖିବା ପାର୍ଟ 2। ପାର୍ଟ 2ରେ କେମିତି ସାଧୁ ବାବା ମାନେ ଆସିଛନ୍ତି, କେମିତି ପାହାଡ଼ ଉପର କ'ଣ ସବୁ ଅଛି, ଆଉ ସବୁ କେମିତି ରାତିରେ କେମିତି ଦେଖାଯାଏ, ଏଗୁଡ଼ା ସବୁ ଜିନିଷ ଦେଖିବା ଆମେ ପାର୍ଟ 2ରେ। ଆସନ୍ତୁ ଦେଖିବା ପାର୍ଟ 2 ଖଣ୍ଡଗିରି ମେଳାର। ଏଠି ଆମର ଟିକେଟ୍ କାଉଣ୍ଟର। ଏଠି ଆମେ ଦୁଇଟା ଟିକେଟ୍ କଲୁ, ଜଣ ପିଛା 25 ଟଙ୍କା ଲେଖାଏଁ। ଚାଲନ୍ତୁ ଆଗକୁ ଯିବା। ଟିକେଟ୍ କରିସାରିକି ଆମେ ଆଗକୁ ଗଲୁ। ଦୁଇଟା ଟିକେଟ୍ ହେଲା, ଜିତିର ହବନି।
ଗୋଟେ ଚାଲାକ କରୁଛନ୍ତି। ବିଦେଶୀ ଲୋକ ଆସିବେ, 300 ଟଙ୍କା କାହିଁକି?
ବିଦେଶୀ ଲୋକ 300 ଦେବେ। ହଉ ଚାଲ, ଏପଟେ ଯିବା, ଉପରକୁ ଯିବା ଆଉ।
କେତେ?
ଏସବୁ ଗୁପଚୁପ ଗଦା। ଆମେ ଟିକଟଟା ସେଇଠି କଲୁ, ଆଉ ସେପଟେ ତ ଆସିଥିଲୁ।
ପାହାଡ଼ ଚଢ଼ିବ ଆଉ।
25 ଟଙ୍କାରେ ଆଗରୁ କ'ଣ ପଡ଼ୁନଥିଲା, ଏବେ କ'ଣ 25 ଟଙ୍କା ଲେଖାଏଁ ଦେଲେଣି। ଆଉ ଏପଟରେ ତ ଯିବା ଆମେ। ଆଉ କ'ଣ ହେଲା? କ'ଣ କହୁଛୁ? କ'ଣ ମକା ନେଲା କି?
ନ ଖାଇଲେ ବା ଉପରକୁ ଉଠି ପାରିବାନି।
ମୁଁ ଆସିଛି, ଯାହାହେଲେ ଉଠିବ ଆଉ। ଟିକେ ନ ଖାଇଲେ କେମିତି ଯିବ? ତାକୁ ଫେର ଦେଖିଦେଲା ମାନେ ଅଧିକା ଭୋକ କରେ।
ସେ ଉପରକୁ ମଙ୍ଗିବେ ଯେ ଯିବା ପାଇଁ ନେଇକି ଉପରକୁ ଗଲେ ହବ ଧରିକି।
ସେ ବନେଇଦେଲେ। ମକା ବନାଉଛନ୍ତି ସେ ନା? ହଉ, ଚାଲ ଚାଲ, ଧରିକି ଚାଲ।
ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଭାଇ, ସିଆଡ଼େ ବାଟ ନାହିଁ।
ତାର ପଡ଼ିଗଲା।
ସିଆଡ଼େ ବୁଲେଇ କଣ, ଅଟୋ ବୁଲେଇ କଣ।
ଚାଲ, ଉପରକୁ ଯିବା।
ଟିକେଟ୍ ଫିକେଟ୍ କର ଶୁଣୁ।
ଟିକଟ 25 ଟଙ୍କା ଲେଖାଏଁ। ଏଠି ସାଧୁ ବାବା ମାନେ ରହୁଛନ୍ତି ସବୁ।
ଯିବା ତା ଭିତରକୁ।
ଏସବୁ ସାଧୁ ବାବା ମାନେ ରହୁଛନ୍ତି।
रुक जा, रुक जा, बात कर। हाँ, रुक जा, रुक जा, करवा रहा हूँ बाद में। हाँ, कर।
ସାଧୁ ବାବା ମାନେ ସବୁ ବସିଛନ୍ତି।
ପୂଜା ଅର୍ଚ୍ଚନା ଚାଲିଛି ସବୁ।
ପୂଜା ଅର୍ଚ୍ଚନା ହେରିକା ଚାଲିଛି ଆଉ।
ହୋମ ଯଜ୍ଞ।
ହୁଁ, ସେପଟେ ପୁରା ସିଧା ଯାଇକି ବସିଛନ୍ତି ସମସ୍ତେ।
ଚାଲୁ କରିଦେଇଛୁ।
ସାଧୁ ବାବା ମାନେ ବସିଛନ୍ତି ସବୁ। ଆମ ବାବା ଆର୍ତ୍ତନାଦ ଆର୍ତ୍ତତ୍ରାଣଙ୍କର ଏଇଟା ଆସିଛନ୍ତି। ଚାଲନ୍ତୁ ଏଥର ଫେରିଯିବା। ସବୁଆଡ଼େ ଖାଲି ବାବା ଆର୍ତ୍ତତ୍ରାଣଙ୍କର ଫଟୋ ମରା ହେଇଛି। ଚାଲନ୍ତୁ ଆଗକୁ ଯିବା। ଉପର ପର୍ଯ୍ୟନ୍ତ ପୁରା ଭିଡ଼। ଏଠି ବି ସାଧୁ ବାବା ମାନେ ସବୁ ଅଛନ୍ତି।
मेरा भगत आया है, हो गया है।
ତାଙ୍କୁ ଡିଷ୍ଟର୍ବ କରିବାନି, ଆଗକୁ ଆମେ ଯିବା। ଏଠି ବି ସାଧୁ ବାବା, ଏଠି ତାଙ୍କର ରନ୍ଧା ରନ୍ଧି ସବୁ ହେଉଛି। ଏପଟରେ ବି ସାଧୁ ବାବା ସବୁ ରହୁଛନ୍ତି। ଚାଲନ୍ତୁ ଉପରକୁ ଯିବା। ଉପରକୁ ଆମେ ଆସିଲୁ। ହେଇ ସେଇଠୁ ଉପରକୁ ଆଇଲୁ। ଏଠି ଗୋଟେ ଛୋଟ ମନ୍ଦିରଟେ ବି ଅଛି, ଗୁମ୍ଫା ହେରିକା ଅଛି। ଉପରକୁ ଆହୁରି ଅଛି, ସେପଟରେ ଯିବାକୁ ପଡ଼ିବ ଆମକୁ, ଏପଟରେ ଯିବାକୁ ପଡ଼ିବ। ଏଇଠି ଉପରକୁ ଲୋକ ଚଢ଼ୁଛନ୍ତି। ଗୋଟେ ଗୁମ୍ଫା ଫୁମ୍ଫା ଅଛି।
ପତ୍ର ପତ୍ର ହେଇଛି।
ଗୁମ୍ଫା ହେରିକା ସେପଟେ। ଆଗକୁ ଯିବା ଏଇପଟରେ। ଦେଖନ୍ତୁ ଏଠୁ ଉଦୟଗିରି, ଉଦୟଗିରି କେମିତି ଦେଖାଯାଉଛି। ଉପରେ ସବୁ ଠିଆ ହେଇଛନ୍ତି ଲୋକମାନେ। ସେଇଠି ତଳେ ସେଇଠି ଟାଙ୍ଗିକି ସବୁ ରହିଛନ୍ତି, ରନ୍ଧାରନ୍ଧି କରୁଛନ୍ତି। ଏଠି ବି ବାବାମାନେ ରହୁଛନ୍ତି ସବୁ, ବହୁତ ସାରା ବାବା ଏଇ ଗୁମ୍ଫାରେ ରହୁଛନ୍ତି। ଆଉ ଏଠି କୁମ୍ଭ ମେଳା ଖଣ୍ଡଗିରିର ମନ୍ତ୍ରତନ୍ତ୍ର ଗୁଣିଗାର ଗୁଣୀ ତ୍ରିଗୁଣଧାରୀ ବାବା। ଏପଟରେ ଉପରକୁ ଚଢ଼ିବାକୁ ପଡ଼ିବ, ସେପଟେ ଟିକେ ଜଙ୍ଗଲ ପରିକା ଅଛି। ଆଉ ସେଇଠିକି ଉପରକୁ ଚଢ଼ିବାକୁ ପଡ଼ିବ। ଏଠି ଗୋଟେ ଯଜ୍ଞ ହେଉଛି ଉପରେ। ଆମେ ସେ ତଳୁ ଆଇଲୁ ନା।
ଗୋଡ଼ ହାତ
ଏଠି ଗୋଟେ ଯଜ୍ଞ ହେଉଛି ନା କ'ଣ?
ଉପରକୁ ଯିବା, ସେପଟକୁ ଯାଇଥିଲେ।
ଏଇପଟରେ ଯିବା ନା?
ଏଇପଟେ ଯାଇଥିଲେ ନା?
ଏଇପଟରେ ଯିବା ନା? ଚାଲ ସେପଟେ ଯିବା। ଏପଟରେ ଗୁମ୍ଫା ଅଛି, ରହୁଛନ୍ତି।
ଖାରବେଳ ଗୁମ୍ଫା କରିଛନ୍ତି।
ଖାରବେଳ ସେ ପଢ଼ୁନଥିଲୁ ବହିରେ?
ସେଇ ଋଷି ଋଷି ମୁନି ମାନେ ରହିବେ।
ଏଇ ସେଇପଟରେ ଗୁମ୍ଫା କରିଛନ୍ତି ଖଣ୍ଡଗିରି ଆଉ ଉଦୟଗିରିରେ। ଏଇଟା ହେଲା ଉଦୟଗିରି ଉପରୁ ଦେଖନ୍ତୁ, ଆଗରେ ଉଡ଼ାଜାହାଜ ପଡ଼ିଆ। ସେଇ ଯେଉଁ ରୋଡ଼ଟା ଦେଖାଯାଉଛି, ସେ ରୋଡ଼ ବାଟେ ଦେଇ ଆମେ ଆସିଥିଲୁ। ପୁରା ରୋଡ଼ ସାଇଡ଼ରେ ଦୋକାନ ଫୋକାନ ହେଇଥିଲା। ଉପରେ ଗୋଟେ ମନ୍ଦିର ଅଛି। ଏଇଠି ସସ୍ମିତା। ଯେତେ ଏନେ ପାରା ଲାଇନ୍ କରି ବଇଛନ୍ତି।
କାଇଁ ନାହିଁ ତ? ଆମେ ସେଇଆଡ଼ୁ ଆସିଥିଲେ ନା?
ହୁଁ।
ସେଇଟା ଉଦୟଗିରି।
ହଁ, ଜିତେ।
ଉଦୟଗିରି ଗୁମ୍ଫା।
ସେ ଦେଖ, ବାହାରି ଆଇଲୁ ଆମେ, ବାହାରି ଆସିଲେ ନା।
Buy one, get one free.
କ'ଣ ଖାଇବା?
Offer, offer, offer. Delicious.
ତୁ ବା ମୁଡ଼କି ଆଣିଥିଲୁ?
ଆପଣଙ୍କ ପାଇଁ ନେଇ ଆସିଛି ଏକ ଅଫର, ମାତ୍ର ସୀମିତ ସମୟ ପାଇଁ।
ମୁଡ଼କି।
ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ
କୋଲ୍ଡ ଡ୍ରିଙ୍କସଟା ପିଇବା।
ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ଗୁପଚୁପ ଅଛି। ସସ୍ମିତା ଗଲା ଗୋଟେ କ'ଣ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ପେପ୍ସି, ଥମ୍ସଅପ୍ ଯାହା ଆଣିବ। ଜିତେ ଅମୁଲ କୁଲ ନେଲା। ପିଉଛୁ ଗୋଟେ ଅମୁଲ କୁଲ। ହଉ, ଆମେ ଏଇଠି ସମାପ୍ତ କରିବା ଆମର ଯାତ୍ରାକୁ। ହଁ, ଆଳୁଚପ ସିଙ୍ଗଡ଼ା ହେରିକା ନା କ'ଣ ଆଣୁଛ?
ସିଙ୍ଗଡ଼ା।
କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ। ନା ମ, ପ୍ଲେଟ୍ ନ, କାଗଜରେ ଆମକୁ ଦେଇଦିଅ।
ସିଙ୍ଗଡ଼ା ଦିଅ ଦୁଇଟା। ଲଙ୍କା ଚପ କେମିତି କ'ଣ ଦଉଛ? ଗୋଟାକୁ 5 ଟଙ୍କା।
ଭଲ ନାହିଁ।
ମାନେ ନିଦା ନିଦା ଲାଗୁଛି। ଶୁଖି ଯାଇଛି।
ଏଥର ଆମେ ବାହାରିଲୁ। ଏ ଯାଉ ଯାଉ ଆମେ ଦେଖିଲୁ କେତେକ ସ୍କାଉଟ ପିଲା ଆସିଛନ୍ତି। ଆଉ ଆମେ ଫେରିଲୁ।
ଏଇପଟେ ଆସିଥିଲେ କି?
ହୁଁ।
ଆଉ ତମେ ସିଆଡ଼େ କୁଆଡ଼େ ପଳେଇଲ?
ସେତେବେଳକୁ ଖୋଲି ନଥିଲା, ଏବେ ସବୁ ଖୋଲିଗଲାଣି। ହଉ, ଚାଲ ଯିବା। ମେଳାଟି ଦେଖୁଛନ୍ତି, ଆମର ରାତି ବେଳା କେମିତି ଦେଖାଯାଏ, ଏଇ ଦେଖନ୍ତୁ। ଆମେ ଏଇଠି ରହିବା। ଆମର ବୁଲାବୁଲି ସବୁ ଶେଷ ହେଇଗଲା। ଏଥର ଆମେ ଏଇଠି ରହିବା। ସସ୍ମିତା ହେରିକା ଆଗରେ ପଳେଇଲେଣି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।